ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆମେରିକାରେ ନମୋ ନମୋ। କିଛି ସମୟ ପରେ ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଲଙ୍ଗ ଆଇଲ୍ୟାଣ୍ଡରେ ଆୟୋଜିତ ମୋଦି ଓ ଆମେରିକା କାର୍ଯ୍ୟକ୍ରମ ପାଇଁ ପ୍ରବଳ ଉତ୍ସାହ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛି ପରିବେଶ। ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ଭେ କାମ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସୂଚନା, ଏନ୍ଜିଆର୍ଆଇ ଶ୍ରେଷ୍ଠ ଜ୍ଞାନକୌଶଳ ବ୍ୟବହାର କରି କରିଛି ସର୍ଭେ। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ଏସ୍ଆଇ ସର୍ଭେ ରିପୋର୍ଟ। କେତେ ବାଟ ଆଗେଇଲା ଭରତପୁର ଥାନାକାଣ୍ଡର ତଦନ୍ତ। ଗତକାଲି ବାନ୍ଧବୀଙ୍କ ପରେ ଆଜି ମେଜର ଗୁରୁବଂଶଙ୍କର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଏଣେ 24ରେ ଭୁବନେଶ୍ୱରରେ ବିଜେଡିର ହରତାଲ ଡାକରା। ବିଜେପି କହିଲା ଅତୀତରେ ରାଜଧର୍ମ ପାଳନ କରିଥିଲେ ସୃଷ୍ଟି ହୋଇନଥାନ୍ତା ଏମିତି ସ୍ଥିତି। 24 ନିର୍ବାଚନ ପରାଜୟକୁ ସହଜରେ ଗ୍ରହଣ କରିପାରୁନି କି ବିଜେଡି? କଂଗ୍ରେସ ସହିତ ମେଣ୍ଟ କରି ସରକାର ଗଢ଼ିବା ନେଇ ଦେବାଶିଷଙ୍କର ବୟାନକୁ ପାଗଳର ପ୍ରଳାପ କହି ବର୍ଷିଲା ବିଜେପି। ମୁଙ୍ଗେରୀ ଲାଲର ହସିନ ସ୍ୱପ୍ନ କହି କଂଗ୍ରେସ ବି କଲା କଡ଼ା ସମାଲୋଚନା। ବିଜେଡିକୁ ଘାରିଛି କି ସୁଭଦ୍ରା ଭୟ? ବାଲେଶ୍ୱରରେ ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରମଣ ପଛରେ ବିଜେଡିର ହାତ ଥିବାର ଅଭିଯୋଗ ପରେ ଚର୍ଚ୍ଚା। ଉପମୁଖ୍ୟମନ୍ତ୍ରୀ କହିଲେ ମନ୍ଦ ଉଦ୍ଦେଶ୍ୟ ରଖି ସୁଭଦ୍ରାରେ ବ୍ୟାଘାତ ସୃଷ୍ଟିର ଚେଷ୍ଟା ହେବ, କାର୍ଯ୍ୟାନୁଷ୍ଠାନ, ବିଜେଡିର ଖଣ୍ଡନ। ସନ୍ତରଣକାରୀ ପ୍ରତ୍ୟାଶା ରାୟ ପାଇବେ ମର୍ଯ୍ୟାଦାଜନକ ଏକଲବ୍ୟ ପୁରସ୍କାର। ଏ ବର୍ଷ 7 ଲକ୍ଷକୁ ବଢ଼ିଛି ପୁରସ୍କାର ରାଶି। ଧାବକ ଦଣ୍ଡପତି ମୃତ୍ୟୁଞ୍ଜୟ ରାମ ଏବଂ ସଟଲର ତାନଭି ପତ୍ରୀ ଉପବିଜେତା। ଇମ୍ପ୍ୟାକ୍ଟ ପକ୍ଷରୁ ରାଜ୍ୟର ପ୍ରତିଭାବାନ ଖେଳାଳିଙ୍କୁ ଦିଆଯାଉଛି ଆୱାର୍ଡ। ଚେନ୍ନାଇ ଟେଷ୍ଟରେ ଭାରତର ବୃହତ ବିଜୟ। 280 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 515 ରନ୍ ଟାର୍ଗେଟର ପିଛା କରି ମାତ୍ର 234 ରନ୍ରେ ଅଲ୍ ଆଉଟ୍ ହେଲା ବାଂଲାଦେଶ। 1-0 ସିରିଜ୍ରେ ଆଗୁଆ ରୋହିତ ବାହିନୀ। ନ୍ୟୁୟର୍କ ଲଙ୍ଗ ଦ୍ୱୀପର ନଶାଉ କଲେଜିୟମ। ଆଉ ମାତ୍ର କିଛି ସମୟର ହିଁ ଅପେକ୍ଷା, ଭାରତୀୟ ସମୁଦାୟକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଶୁଣିବାକୁ ଜମିଗଲାଣି ହଜାର ହଜାର ଲୋକଙ୍କର ଭିଡ଼। ଆରମ୍ଭ ହୋଇଗଲାଣି ସାଂସ୍କୃତିକ କାର୍ଯ୍ୟକ୍ରମ। ମଞ୍ଚରେ ନୃତ୍ୟରେ ମଜିଗଲେଣି ଭାରତୀୟ କଳାକାରମାନେ। ଓଡ଼ିଶୀଠାରୁ ନେଇ ଆସାମ, ଗୁଜରାଟ, କର୍ଣ୍ଣାଟକର ପାରମ୍ପରିକ ଲୋକକଳା ଏବଂ ନୃତ୍ୟ ଗୀତରେ ବିଭୋର ହେଲେଣି ଦର୍ଶକ। ସେଠି ଯେଉଁମାନେ ଉପସ୍ଥିତ ଅଛନ୍ତି ଏବେ ଝୁମୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବାକୁ ଭାରତୀୟ ସମୁଦାୟଙ୍କ ପକ୍ଷରୁ ହୋଇଛି ଚିତ୍ତାକର୍ଷକ ଏ ଆୟୋଜନ। ଗୁଜରାଟର ପାରମ୍ପରିକ ଲୋକନୃତ୍ୟ ଏବଂ ଲୋକକଳାର ଏ ନିଦର୍ଶନ, ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନଶାଉ କଲେଜିୟମରେ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା ରହିଛି। ଆଉ ମାତ୍ର କିଛି ମିନିଟ୍ର ହିଁ ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ହେବେ। ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ଶୁଣିବା ପାଇଁ ସାଉ କଲେଜିୟମରେ ଏବେ ଖଚାଖଚ ଭିଡ଼। ସମସ୍ତେ ନୃତ୍ୟ ଗୀତରେ ମଜି ଯାଇଛନ୍ତି। ନା କେବଳ ଗୁଜୁରାଟୀ ନୃତ୍ୟ ବରଂ ଓଡ଼ିଶୀ, କର୍ଣ୍ଣାଟକ, ଆସାମ ଏ ସବୁର ଲୋକନୃତ୍ୟ ସେଠି ପ୍ରଦର୍ଶନ କରାଯାଉଛି। ନ୍ୟୁୟର୍କରୁ ଏ ସିଧାସଳଖ ଚିତ୍ର ଯାହା ସାମ୍ନାକୁ ଆସୁଛି। ମଞ୍ଚରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। କିଛି ସମୟରେ ହିଁ ଅପେକ୍ଷା, ପ୍ରଧାନମନ୍ତ୍ରୀ ଏଠାରେ ଉପସ୍ଥିତ ହେବେ ଏବଂ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେପଟେ ନ୍ୟୁୟର୍କରେ ଓଡ଼ିଆଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନ୍ୟୁୟର୍କରେ ପହଞ୍ଚିବା ପରେ ଏକ ହୋଟେଲରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏ ଅବସରରେ ଓଡ଼ିଶା ସୋସାଇଟି ସଦସ୍ୟ ଏବଂ ପ୍ରବାସୀ ଭାରତୀୟମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ପାରମ୍ପରିକ ନାଚ ଗୀତର ତାଳେ ତାଳେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ପ୍ରବାସୀ ଭାରତୀୟମାନେ। ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରେ ପାଇ ପ୍ରବାସୀ ଭାରତୀୟମାନେ ପିଏମ୍ଙ୍କ ସହିତ ସେଲ୍ଫି ନେବା ସହିତ ଖୁସି ବ୍ୟକ୍ତ ବି କରିଛନ୍ତି।
मोदी जैसा प्रधानमंत्री हो तो बहुत बढ़िया है। वो पिछले हफ्ते भुवनेश्वर में भी थे, सुभद्रा योजना भी उन्होंने इनाग्रेशन किया। We love Modi, we love Modi.
प्रधानमंत्री जी को देख लिया आप लोगों ने?
हाँ, देख लिया, और थोड़ा देखना था लेकिन देख नहीं पाए।
एक्साइटमेंट बहुत ज्यादा था।
हाँ, बहुत बहुत ज्यादा, बहुत ज्यादा था।
मोदी जी जैसा नेता तो मिलना ही मुश्किल है, तो मिलने आए थे, देख लिया। कल फिर उनके प्रोग्राम में जा रहे हैं। हमारे डांसर्स परफॉर्म करेंगे कल वहाँ पे। So we are so excited. Best wishes from Odisha Society.
मुझे देखना था मोदी जी को, देख लिया, छू भी लिया, इससे ज्यादा कुछ नहीं चाहिए था। बस देखना था योगी जी को, मोदी जी को टच करना था, छूना था, देख।
मैम, कहाँ से आए हो आप?
मैं बोस्टन से आई हूँ और मुझे उनको बस छूना था, मेरा एक ही ड्रीम था, मैं मोदी जी को पास से टच कर लूँ, छू लूँ। बस मोदी जी हैं, मेरे भगवान मिल गए, ऐसा मुझे लग रहा है।
इसका बहुत सालों से था कि किसी तरीके से मोदी जी से मुलाकात हो जाए, तो मैं इसको लेकर के आया किसी तरीके से। इन्हीं ने सारा इंतजाम किया था। तो हम लोग FIA और बिहार झारखंड एसोसिएशन न्यू इंग्लैंड को रिप्रेजेंट करते हैं, उनके थ्रू हमारा यहाँ तक आना हुआ। उनका स्वागत में हम लोग शरीक हो पाए, हमारे लिए बहुत अच्छी बात है।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଓଟିଭିକୁ ଆପଣଙ୍କୁ। ନା କେବଳ ଆମ ଦେଶରେ ବରଂ ଦେଶ ବାହାରେ ବି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ରହିଛି ତାହା କାହାକୁ ବି ଅଛପା ନାହିଁ। କ୍ୱାଡର ସମ୍ମିଳନୀ, ନ୍ୟୁୟର୍କରେ ଭବ୍ୟ ସ୍ୱାଗତ ଭାରତୀୟ ସମୁଦାୟକୁ। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। ଆଗକୁ ଆମେରିକାରେ ନିର୍ବାଚନ ବି ଅନୁଷ୍ଠିତ ହେବା ପାଇଁ ଯାଉଛି। ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତର ଗୁରୁତ୍ୱ ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକରି ଆପଣଙ୍କର ମତ କ'ଣ?
ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଆମେରିକା ଗସ୍ତ, ଏହାର ତିନୋଟି ଦିଗ ଅଛି। ଗୋଟେ ହଉଛି ଆମେରିକା ସହିତ ଦ୍ୱିପାକ୍ଷିକ ଆଲୋଚନା, କ୍ୱାଡ ସମ୍ମିଳନୀରେ ତାଙ୍କର ବକ୍ତବ୍ୟ ଏବଂ ଯାହା ଯାହା ଆଜି ପର୍ଯ୍ୟନ୍ତ ହେଲା, ଏବଂ ଇଣ୍ଡିଆନ ଡାଏସ୍ପୋରା ଯୋଉଟା ଭାରତୀୟମାନେ ଆମେରିକା ରହୁଛନ୍ତି ବା ବିଦେଶ ରହୁଛନ୍ତି, ବିଶେଷ କରି ଓଡ଼ିଆ ଲୋକେ ବି ଅଛନ୍ତି, ତାଙ୍କର ଯୋଉ ଆମେ ଏକ୍ସାଇଟମେଣ୍ଟ ଦେଖିଲେ ବା ଆଗ୍ରହ ଦେଖିଲେ, ସେଥିରେ ମୋଦିଙ୍କର ଯୋଉ ଆନ୍ତର୍ଜାତିକ ଛବି ଏବଂ ଆସନ୍ତାକାଲି ଯୋଉ ସମିଟ୍ ଅଫ the future, ଭବିଷ୍ୟତର ବିଶ୍ୱ ସମ୍ମିଳନୀ ହେବ ଜାତିସଂଘରେ, ଇଏ ସବୁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। କେବଳ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ନୁହେଁ ବା କ୍ୱାଡ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ। ଏବଂ ଏଥିରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା, ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏପର୍ଯ୍ୟନ୍ତ ଯେତିକି ଆଲୋଚନା ହେଇଛି, ଯେତିକି ଚୁକ୍ତି ହେଇଛି, ତାକୁ ଯଦି ଦେଖିବା ଭାରତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଅନ୍ୟ ସ୍ୱାର୍ଥ ଦୃଷ୍ଟିରୁ ଅନେକାଂଶରେ ସଫଳ ବୋଲି ଆମେ କହିପାରିବା। କାରଣ ଯୋଉଟା କଟିଂ ଏଜ୍ ଟେକ୍ନୋଲୋଜି, ଯୋଉଟା ଲେଟେଷ୍ଟ ପୁରା ସର୍ବଶେଷ କାରିଗରୀ କୌଶଳ, ସେଥିରେ ଆମେରିକା ସହିତ ଆମର ଚାରୋଟି ରାଜିନାମା ହେଇଛି। କମ୍ପ୍ୟୁଟର କ୍ଷେତ୍ରରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ, କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ, ସେମି କଣ୍ଡକ୍ଟର ଆମେ ପଛୁଆ ଥିଲେ, ସେଠି ମଧ୍ୟ ମାନେ ବୁଝାମଣା ହେଇଛି ବା ରାଜିନାମା ବଡ ବଡ ସିଓ କମ୍ପାନୀ ମାନଙ୍କ ସହ ହେଇଛି। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଆମର ରାଜିନାମା ହେଇଛି। ଏବଂ କ୍ୱାଡ କଥା ଦେଖିବେ, ସେଠି ବାଇଡେନ ଆଉ ମୋଦିଙ୍କର ଯୋଉ ପାର୍ଥକ୍ୟ ସେଠି ଦେଖିବେ, ବାଇଡେନ ସ୍ପଷ୍ଟ କହୁଛନ୍ତି ଯେ ଚୀନର ପ୍ରଭାବ ବଢୁଛି, ପ୍ରତିହତ କରିବାକୁ ପଡିବ। ସେତେବେଳେ ମୋଦି କହୁଛନ୍ତି ଯେ କ୍ୱାଡ ଏଠି ରହିବ, କ୍ୱାଡ ଶକ୍ତିଶାଳୀ ହବ, କିନ୍ତୁ କାହା ବିରୋଧରେ ଏଟା ନୁହେଁ। ଇଏ ଭାରତବର୍ଷରେ ବା ବିଶେଷ କରିକି ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ, ଅଞ୍ଚଳର ବିକାଶ ପାଇଁ। ସେ ପଜିଟିଭ ଦୃଷ୍ଟିରୁ କ୍ୱାଡର ଭୂମିକାକୁ ପୁନଃ ନିର୍ଦ୍ଧାରଣ କରିଛନ୍ତି, ପୁନଃ ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି ଏବଂ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି କ୍ୱାଡର ଅର୍ଥରେ ପ୍ରଥମ ଥର ପାଇଁ, quick unified assistance and delivery. ତେଣୁ ଏଥିରୁ ମୋଦିଙ୍କର ଯୋଉ ପାର୍ଥକ୍ୟ ବାଇଡେନ ଠାରୁ ବାରି ହେଇଯାଇଛି। ଏବଂ ଯୋଉଟା ନେକ୍ସଟ ଆସିଲା, ଆଉ ଅଳ୍ପ ସମୟ ପରେ ସେ ଭାରତୀୟମାନଙ୍କ ସହିତ ମିଶିବେ। ଆପଣ ଦେଖିବେ ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଗୋଟେ ଡାଏସ୍ପୋରା ଯୋଉଟା ଆନ୍ତର୍ଜାତିକ ଭାରତର ଛବି, ତାଙ୍କର ଛବି ବଢେଇବାରେ ଗୁରୁତ୍ୱ ଯୋଉ ବହନ କରିଛି, ଏଇଟା ହଉଛି ପୂର୍ବ ସରକାର ବା ପ୍ରଧାନମନ୍ତ୍ରୀଙ୍କ ଠାରୁ ମୋଦିଙ୍କର ଯୋଉ ବୈଦେଶିକ ନୀତିର ଗୋଟେ ପାର୍ଥକ୍ୟ, ଯୋଉଟା ଆମେ ଆଜି ଗଣମାଧ୍ୟମରେ ଦେଖୁଛନ୍ତି ଯେ ଭାରତୀୟ ଲୋକମାନେ କେତେ ଏକ୍ସାଇଟେଡ ତାଙ୍କୁ ଭେଟିବା ପାଇଁ, ମିଶିବା ପାଇଁ ବା ତାଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ କ୍ୱାଡରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମାରେ ଭାରତ ଦସ୍ତଖତ କରିନାହିଁ। ଯଦିଓ କ୍ଲିନ୍ ଇକୋନୋମିରେ ରାଜିନାମାରେ ସ୍ୱୀକୃତି ଦେଇଛି, ଫେୟାର ଇକୋନୋମି ରାଜିନାମାରେ ସ୍ୱୀକୃତି ଦେଇଛି, କିନ୍ତୁ ପରିବେଶ ଏବଂ ଡିଜିଟାଲ ଇକୋନୋମି, ଲେବର ଲ ୟାକୁ ନେଇକି ଯୋଉ ଫେୟାର ଆଣ୍ଡ ରେଜିଲିଏଣ୍ଟ ଟ୍ରେଡ ଗୋଟେ ରାଜିନାମା ଥିଲା, ସେଥିରେ ଭାରତ ସ୍ୱୀକୃତି ଦେଇନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କାଲିର ଯୋଉ ଘଟଣା ହବ ଫ୍ୟୁଚର ସମିଟ, ସେଥିରେ ଗୋଟେ ଯୋଉ ଜାତିସଂଘର ପୁନର୍ଗଠନ ହଉ, ସଂସ୍କାର ହଉ, ଭାରତ ଦାବି କରି ଆସୁଛି ଏବଂ ସିକ୍ୟୁରିଟି କାଉନସିଲରେ ତାର ସ୍ଥାୟୀ ସଭ୍ୟ ପଦ ଦାବି କରି ଆସୁଛି, ତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହବ ଏବଂ ସେଥିରେ ମୋଦିଙ୍କର ବକ୍ତବ୍ୟକୁ ସମଗ୍ର।
ଠିକ ଅଛି, ଠିକ ଅଛି, ବହୁତ ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ। ମୋଦିଙ୍କର ଆମେରିକା ଗସ୍ତ, କ୍ୱାଡର ସମ୍ମିଳନୀ, ଏବେ ନ୍ୟୁୟର୍କରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନସାଉ କଲିଜିୟମରେ ଆଉ ମାତ୍ର କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ସେଠି ଉପସ୍ଥିତ ରହିବେ, ମଞ୍ଚ ଉପରେ ମଞ୍ଚାସୀନ ହେବେ ଏବଂ ସମ୍ବୋଧନ କରିବେ, ଯେଉଁ ସମ୍ବୋଧନକୁ ସେଠି ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଅପେକ୍ଷା କରି ରହିଛନ୍ତି। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ବହୁତ ଧନ୍ୟବାଦ। କେତେ ବାଟ ଆଗେଇଲା ଭରତପୁର ଥାନା କାଣ୍ଡର ତଦନ୍ତ? ଏଭଳି ସମ୍ବେଦନଶୀଳ ଘଟଣାରେ କେବଳ ପୋଲିସ ଅଧିକାରୀଙ୍କ ନିଲମ୍ବନରେ କାର୍ଯ୍ୟାନୁଷ୍ଠାନ ଅଟକିଯିବ ନା ଆଗକୁ ବି ବଢ଼ିବ? ଗତକାଲି ବାନ୍ଧବୀଙ୍କ ପରେ ଆଜି ମେଜର ଗୁରୁବଂଶଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଖୋଦ୍ ପୋଲିସ ଡିଜି ତଦନ୍ତର ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏପଟେ ସରକାରଙ୍କ ଉପରେ ହମଲାକୁ ତୀବ୍ରତର କରି ଆସନ୍ତା 24ରେ ଭୁବନେଶ୍ୱରରେ ସକାଳ 6ରୁ ଦିନ 12ଟା ଯାଏଁ ହଡ଼ତାଳ ପାଇଁ ଘୋଷଣା କରିଛି ବିଜେଡି।
6 ଦିନ ପରେ ଗିରଫ, ମାତ୍ର 4 ଘଣ୍ଟାରେ ଜାମିନ।
ଏ ଦୃଶ୍ୟ ଗତକାଲିର, ଯେଉଁ ମୂଳ ଅଭିଯୋଗ ରାସ୍ତାରେ ରୋଡ ରୋମିଓଙ୍କ ଛେଡ଼ଛାଡ଼ ପାଇଁ ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ମେଜର ଗୁରୁବଂଶ ଓ ତାଙ୍କ ବାନ୍ଧବୀ, ସେ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ 6 ଦିନ ଲାଗିଯିବା ଏବଂ ଗିରଫଦାରୀର ମାତ୍ର 4 ଘଣ୍ଟା ଭିତରେ 7 ରୋଡ ରୋମିଓ ଜାମିନ ପାଇବାରେ ସକ୍ଷମ ହୋଇଯିବା ପୋଲିସର ଭୂମିକାକୁ ଆହୁରି ସନ୍ଦେହ ଘେରକୁ ଟାଣିଛି। ତେଣୁ ଖୋଦ୍ ଭରତପୁର ଥାନା ଭିତରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ବର୍ବର ଆଚରଣ ମାମଲାରେ ଏବେ ଯେମିତି କ୍ରାଇମବ୍ରାଞ୍ଚ ଉପରେ ଭରସା। ୟା ଭିତରେ ଗତକାଲି ବାନ୍ଧବୀଙ୍କ ପରେ ଆଜି 120 ବାଟାଲିୟନ ପରିସରରେ ମେଜର ଗୁରୁବଂଶ ସିଂଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଆଉ ଏପଟେ ପୋଲିସ ଡିଜି ୱାଇଭି ଖୁରାନିଆ ମଧ୍ୟ ତଦନ୍ତର ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହ ଆଲୋଚନା କରିଛନ୍ତି। ତେଣୁ ତଦନ୍ତ କେତେ ଦୂର ଗଲା, ଏହାର ଗତି କୁଆଡ଼େ ଯାଉଛି, ନିଲମ୍ବିତ ଥାନାଧିକାରୀ ଏବଂ 4 ପୋଲିସ କର୍ମଚାରୀଙ୍କ ବିରୋଧରେ କି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉଛି, ଏବେ ତା ଉପରେ ନଜର।
ଦିନକୁ ଦିନ ତେଜିବାର ଲାଗିଛି ପୋଲିସ ଏବଂ ସେନା ବିବାଦ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ କେଉଁ କେଉଁ ତଥ୍ୟ ହାସଲ କରିଛି, କେବେ ତଦନ୍ତ ସମ୍ପୂର୍ଣ୍ଣ ହେଉଛି ଏବଂ କେବେ ସତ ସାମ୍ନାକୁ ଆସୁଛି, ଏବେ ତାହା ଉପରେ ନଜର।
ଯାହା ଜଣାପଡ଼ୁଛି ସେ ତାକୁ ପାର୍ଟ ପାର୍ଟ କରିଦେଇଛନ୍ତି। ଗୋଟେ ପାର୍ଟ ହେଉଛି ଭରତପୁର ଥାନାର ଘଟଣାବଳୀକୁ ନେଇକି ରହୁଛି, ଆଉ ଗୋଟେ ହେଉଛି ଜେନେରାଲ ପୋଲିସ ଯେଉଁ ପିଲାମାନେ ତାଙ୍କୁ ବାଟରେ କମେଣ୍ଟ ମାରିଲେ ତାଙ୍କୁ ଆରେଷ୍ଟ କରିଛନ୍ତି। ଏ ସବୁଯାକୁ ଅଲଗା କରିଦେଲେ ପ୍ରକୃତ ଚିତ୍ର ବା କାହାଣୀଟା ଠିକ୍ ଲୋକଲୋଚନକୁ ଆସିବନି ବା ନ୍ୟାୟିକ ପ୍ରକ୍ରିୟା ଠିକ୍ ବିଚାର ହେଇପାରିବନି। ତେଣୁ ସିଏ ଦୁଇଟାଯାକ କେସ୍କୁ ଗୋଟାଏ କ୍ଲବ୍ ଅପ୍ କରିଦେବେ। ଯଦି ଏମାନେ ପୋଲିସଙ୍କ ତରଫରୁ କିଛି ବି ଅଭିଯୋଗ ଅଛି, ମୁଁ ଜାଣିନି ଅଛି କି ନାହିଁ, ଆଉ ସେ ପିଲାମାନଙ୍କର କିଛି ଅଭିଯୋଗ ଅଛି, ସବୁଯାକ ମିଶେଇକିରି ତଦନ୍ତ ନିରପେକ୍ଷ ତଦନ୍ତ ହେବା ଦରକାର।
ଘଟଣାକୁ ନେଇ ଆହୁରି ତେଜିଛି ରାଜନୀତି। କାଲି ବିଜୁ ମହିଳା ଜନତା ଦଳ ରାସ୍ତାକୁ ଓହ୍ଲାଇବା ପରେ ଆଜି ପ୍ରେସମିଟ୍ କରି ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଜୋରଦାର ନିଶାନା କରିଛି ବିଜେଡି। ଥାନା ଭିତରର ଭିଡିଓ ବାହାରକୁ କେମିତି ଆସିଲା, ବାରର ସିସିଟିଭି ଫୁଟେଜ ଓ ରାସ୍ତାରେ ଗଣ୍ଡଗୋଳର ଏଡିଟେଡ୍ ଭିଡିଓ କିଏ ଛାଡ଼ିଲା, ମହିଳା ଜଣଙ୍କ ସାହସର ସହିତ ଦୁର୍ବୃତ୍ତଙ୍କୁ ସାମ୍ନା କରୁଥିବା ବେଳେ ତାଙ୍କୁ ଭିନ୍ନ ଢଙ୍ଗରେ କାହିଁକି ଚିତ୍ରଣ କରାଯାଉଛି ଭଳି ପ୍ରଶ୍ନ ବାଣରେ ଛନ୍ଦିବା ସହିତ ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି। ଏଥିସହିତ ଆସନ୍ତା 24 ତାରିଖରେ ଭୁବନେଶ୍ୱରରେ ସକାଳ 6ଟାରୁ ଦିନ 12ଟା ଯାଏଁ ହରତାଳର ଡାକରା ଦେଇଛି ଦଳ। ଯାହାର କଡ଼ା ଜବାବ ରଖି ବିଜେପି କହିଛି, ଭରତପୁର ଘଟଣାକୁ ସରକାର ଗୁରୁତ୍ୱର ସହ ନେଉଛନ୍ତି। ନବୀନଙ୍କ ଭଳି ଚୁପ୍ ନ ରହି ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରି ଏହା ଉପରେ ମୁହଁ ଖୋଲିଛନ୍ତି, ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ। ହେଲେ ବିଜେଡି ଏହାକୁ ଅଯଥା ରାଜନୀତିକରଣ କରି ନିଜ ଉପସ୍ଥିତି ଜାହିର କରିବାକୁ ଚାହୁଁଛି। ଅତୀତରେ ବିଜେଡି ରାଜଧର୍ମ ପାଳନ କରିଥିଲେ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା ବୋଲି କହିଛି ଶାସକ ଦଳ।
ତାଙ୍କର ଫଟୋ ବା ଭିଡ଼ିଓ ବାହାରକୁ କେମିତି ଆସିଲା ସୋସିଆଲ ଗଣମାଧ୍ୟମକୁ? ଯେଉଁ ଫୁଟେଜ ଆସୁଛି, ସେ ଝିଅ ତାର ଯୁକ୍ତି ରଖିଲା ବେଳେ ଯେତିକି କଥା ସେତିକି ଆସୁଛି, ମାଡ଼ ଖାଇଲା ବେଳେ କାଟି ଦେଇକି ତାକୁ ଗଣମାଧ୍ୟମ କିଏ ଦେଉଛି? ଲୋକମାନଙ୍କର ସ୍ୱରକୁ ଶାଣିତ ଭାବରେ ଉଠିବା ପାଇଁ ଆଗାମୀ 24 ତାରିଖ ମଙ୍ଗଳବାର ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ହରତାଳ କରିବୁ।
24 ବର୍ଷ ଶାସନ କଲା ପରେ ଏବେ ବିରୋଧୀ ଦଳରେ ବସିବାଟା ସେମାନଙ୍କୁ ସହ୍ୟ ହେଉନାହିଁ। ଯଦି ବିଜୁ ଜନତା ଦଳ 24 ବର୍ଷ ଭିତରେ ନିଜ ସମୟରେ ଯେଉଁ ଘଟଣା ଘଟିଥିଲା ତାକୁ ଯଦି ମନେ ପକାନ୍ତା, ସେମାନେ ନିଜେ ଲଜ୍ଜିତ ହୁଅନ୍ତେ। ଯଦି ଠିକ୍ଠାକ୍ ସେ ସମୟରେ ରାଜଧର୍ମ ପାଳନ କରିଥାନ୍ତା ବିଜୁ ଜନତା ଦଳ, ତାହେଲେ ହୁଏତ ସମାଜଟା ଏତେ ବିଶୃଙ୍ଖଳିତ ଏବଂ ହିଂସାଯୁକ୍ତ ହେଇନଥାନ୍ତା। ଆଇନ ତା ବାଟରେ ଗଲା ପରେ ଯିଏ ବି ଅପରାଧୀ ହେଉ, କାହାର ମୁହଁ ଦେଖିବ ନାହିଁ, କାହାର ଦ୍ୱାରା ପ୍ରଭାବିତ ହେବ ନାହିଁ। ସେ ଦିଗରେ ଆମର ପ୍ରୟାସ ଚାଲିଛି।
ଏସବୁ ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତରୁ କି ସତ ବାହାରୁଛି, ଘଟଣାକୁ ନେଇ ଚାଲିଥିବା ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ନଜର। Bureau report, OTV.
ନିଲମ୍ବିତ ଭରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ବିରୁଦ୍ଧରେ ନୂଆ ଅଭିଯୋଗ। ଆଉ ଏଥର ଅଭିଯୋଗ ଆସିଛି ଜର୍ମାନୀରୁ। ଜର୍ମାନୀରେ ରହୁଥିବା ବିଶ୍ୱଜିତ ସ୍ୱାଇଁ ନାମକ ଜଣେ ପ୍ରବାସୀ ଓଡ଼ିଆଙ୍କର ଅଭିଯୋଗ ଅନୁସାରେ ବରମୁଣ୍ଡା ହାଉସିଂ ବୋର୍ଡରେ ଥିବା ତାଙ୍କର ଏକ ଘର ଭଡ଼ା ବାବଦକୁ ନେଇ ସେ ନ୍ୟାୟ ପାଇଁ କିଛିଦିନ ତଳେ ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ।
16 2022ରୁ ଆଜ୍ଞା ମୁଁ ନିଜର କାମ ଥାନାରେ ରହେ।
ଏମିତିକି ଘଟଣା ସମ୍ପର୍କରେ ତାଙ୍କର ଜଣେ ପ୍ରତିନିଧିଙ୍କ ଜରିଆରେ ଏତଲା ବି ସେ ରଖିଥିଲେ। ହେଲେ ସମ୍ପୃକ୍ତ ଥାନା ଅଧିକାରୀ ଗାଳିଗୁଲଜ କରିବା ସହିତ ସେ ନିରାଶ କରିଥିଲେ।
2023ରେ ମୁଁ ମୋ ଘରକୁ ଭଡ଼ା ଦେଇଥିଲି
ବାଧ୍ୟ ହୋଇ ସେ ଜର୍ମାନୀରୁ ଆସିଥିଲେ ବି ଥାନା ଅଧିକାରୀ ଦୀନକୃଷ୍ଣଙ୍କୁ ବହୁ କଷ୍ଟରେ ତାଙ୍କର ସେ ଭେଟ ପାଇଥିଲେ, ହେଲେ ନ୍ୟାୟ ପାଇପାରିନଥିଲେ।
ଦୀପକ ମିଶ୍ର। ଦୀପକ ମିଶ୍ର ଯେତେବେଳେ
ଏମିତିକି ସେ ବିଦେଶରେ ରହୁଥିବା ଜାଣି ତାଙ୍କର ଜଣେ ସମ୍ପର୍କୀୟ ଏବଂ ତତ୍କାଳୀନ ଭରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଓ ଜଣେ ସ୍ଥାନୀୟ ଲୋକପ୍ରତିନିଧି ମିଶି ତାଙ୍କ ଘର କବ୍ଜାକୁ ନେବାକୁ ଚକ୍ରାନ୍ତ କରିଛନ୍ତି।
ସମୟ
ଥାନାରେ ନ୍ୟାୟ ନ ପାଇ ସେ ଚିନ୍ତାରେ ଥିବାବେଳେ ଏବେ ଭରତପୁର କଳଙ୍କକୁ ନେଇ ଦେଶ ବିଦେଶରେ ଚର୍ଚ୍ଚା ହେଉଥିବାରୁ ମୁହଁ ଖୋଲିଛନ୍ତି ଜର୍ମାନୀରେ ରହୁଥିବା ବିଶ୍ୱଜିତ। ବିଶ୍ୱଜିତଙ୍କର ଅଭିଯୋଗ ନେଇ ଭରତପୁରର ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ପ୍ରତିକ୍ରିୟା ମିଳିନାହିଁ।
ଆଉ ଯଦି ମୁଁ ଥାନାରେ ବାବୁ ଯିଏ ଅଛନ୍ତି ଆଇଆଇସି, ଇଏ ଆଇଆଇସି ଥିଲେ, ତାଙ୍କ ପାଖରେ ମୋର ପ୍ରତିନିଧି ପହଞ୍ଚିବା ପରେ ତାଙ୍କୁ ବହୁତ ଖରାପ ବ୍ୟବହାର କଲା। ଖରାପ ବ୍ୟବହାର ସେନ୍ସ କ'ଣ, କେମିତି ତୁ ତାରେ କଥାବାର୍ତ୍ତା କରାଗଲା, ତୁ କିଏ, ତୁ କାହିଁ ଆସିଛୁ, ଘର ମାଲିକ କୁଆଡ଼େ ଗଲା। ଆଜ୍ଞା ନିଜ ଅନୁଭୂତିରୁ ଏହା ଜାଣିଲି ଯିଏ ଲୋକାଲ ଆଇଆଇସି, ଲୋକାଲ କର୍ପୋରେଟର, ତା ସହିତ ମୋ ଦାଦା, ତିନି ଜଣଙ୍କୁ ମିଶାଇ ଏମାନେ କ'ଣ କରିଛନ୍ତି, ଗୋଟେ ଚକ୍ରାନ୍ତ କରିଛନ୍ତି କେମିତି ଏ ଘରଟାକୁ କବ୍ଜା କରିବେ। ତାଙ୍କୁ ଅନୁରୋଧ କଲି, ମୁଁ କହିଲି ସାର୍ ଦେଖନ୍ତୁ, କିଛି ତ ହେଲ୍ପ କରନ୍ତୁ। ସେ କହିଲେ ଆଜ୍ଞା ଆପଣ ମୋ ପାଖକୁ ଆସିଲେ ମୁଁ କ'ଣ କରିବି, ଯଦି ଆପଣଙ୍କ ନିଜ ଘର ଆପଣ ଭାଙ୍ଗିକି ପଶିଯାଆନ୍ତୁ ତାଲା, ଯାହା ହବ ବୁଝା ହବ। ତ ମୋ କହିବା କଥା ଆଜ୍ଞା, ଏଇଟା କୋଉ ପ୍ରକାର ନ୍ୟାୟ? ଯଦି ଆଇନ କାନୁନକୁ ଆମେ ନିଜ ହାତକୁ ନବୁ, ତାହେଲେ ଲୋକାଲ ପୋଲିସର ଆଜ୍ଞା ଆବଶ୍ୟକତା କ'ଣ?
ଭରତପୁର ଥାନାରେ ଆର୍ମି ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଆସିବ ବଡ଼ ଅପଡେଟ୍। ଧୈର୍ଯ୍ୟ ଧରନ୍ତୁ, ଖୁବ୍ ଶୀଘ୍ର ବଡ଼ ଖବର ଆସିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରା। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହିତ ବୈଠକ ପରେ ସେ ନେଇ ସୂଚନା ଦେଇଛନ୍ତି। ସେ ଆହୁରି ବି କହିଛନ୍ତି ଯେ ବୟାନ ରିପୋର୍ଟ ବୋଥ୍ରାଙ୍କୁ ଦିଆଯାଇଛି, ମୋବାଇଲ ସିଡିଆର୍ ଯାଞ୍ଚ ଚାଲିଛି, ସେଭଳି ଡିଜିଟାଲ ଏଭିଡେନ୍ସେସ୍, ପାରିପାର୍ଶ୍ୱିକ ପ୍ରମାଣ ଏବଂ ଅନ୍ୟ ପ୍ରମାଣ ବି ମିଳିଛି। ଖୁବ୍ ଶୀଘ୍ର ବଡ଼ ଖୁଲାସା ହେବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କ୍ରାଇମବ୍ରାଞ୍ଚର ଏ ତଦନ୍ତକାରୀ ଅଧିକାରୀ। ପୂର୍ବରୁ ମାମଲା ନେଇ ସାଇବର ଭବନରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହିତ ଡିଜିପି ୱାଇଭି ଖୁରାନିଆ ଆଲୋଚନା କରିଥିଲେ।
ଏବେ ତଦନ୍ତ ଚାଲିଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ।
ସାର୍, କଣ ତଦନ୍ତରେ କଣ ଆସିଛି ରିପୋର୍ଟ ସାର୍?
ଏବେ ତଦନ୍ତ ଚାଲିଛି, ସବୁ ପ୍ରକ୍ରିୟା ଆରମ୍ଭ ହେଇଛି। ମାନେ ତଦନ୍ତରେ କଣ ହବ ସେଟା ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ, ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ, ପର୍ଯ୍ୟାୟକ୍ରମେ ସବୁ ତଥ୍ୟ ସାମ୍ନାକୁ ଆସିବ। ନାଇଁ, ତଦନ୍ତ ଚାଲିଲା ପରେ ସବୁ ସାମ୍ନା ଆପଣମାନଙ୍କ ପାଖକୁ ଆସିବ। ଆମେ ଅନ୍ୟ କୋଉଠି ଯାହା ଆସିବ ଏଟା ଲୁଚାଚୋରା କିଛି ସବୁ ଆପଣ ସାମ୍ନାକୁ ଆସିବ, ସବୁ ଆସିବ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଥିରେ କେହି ବି ଏମିତି ଶଙ୍କା କରିବାର ନାହିଁ ଯେ ପୋଲିସ କ୍ରାଇମ ବ୍ରାଞ୍ଚ କାହାକୁ ମାନେ କୌଣସି ଯାହା ଆସୁଛି ସବୁ ଯେ କିଛି ଛାଡ଼ିଦବ ବୋଲି କୌଣସି ସବୁ ନା କିଛି Absolutely no pressure, absolutely no pressure.
କ୍ରାଇମ ବ୍ରାଞ୍ଚ ଉପରେ ଚାପ ଅଛି କି? ଆପଣ କୋଉ କୋଉ ଦିଗକୁ ତଦନ୍ତ କରୁଛି?
କୋଉ କୋଉ ଦିଗକୁ ନେଇ ସବୁ ଦିଗକୁ ନେଇକରି ସବୁ ପର୍ଯ୍ୟାୟକୁ ନେଇ ଚାଲିଛି, ତଦନ୍ତ ଚାଲିଛି।
ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଅଛନ୍ତି। ଅତୁଲ୍ୟ, କ'ଣ ଖୁଲାସା ହେବ, କ'ଣ ବଡ଼ ଖବର ଆସିବ? ଏ ତ ଉତ୍କଣ୍ଠା ଆହୁରି ବଢ଼େଇ ଦେଲେଣି, କାରଣ କଥା ହେଉଛି ଇଏ ମାମଲାରେ ଦୁଇ ତିନିଟି ଦିଗ ଅଛି ଏବଂ ପକ୍ଷ ବି ବହୁତ ଅଛନ୍ତି। ତ ଖୁଲାସା କାହାର ହେବ, କେଉଁ ଘଟଣାର, ଥାନାର ଘଟଣାର ନା ରୋଡ ରୋମିଓଙ୍କ ଘଟଣାର, ଇଏ ଉତ୍କଣ୍ଠା ବଢ଼ାଉଛି।
ବିଲକୁଲ ସୁନନ୍ଦନ, ନରେନ୍ଦ୍ର ବେହେରାଙ୍କର ଆଜି ଏ ବୟାନ ଗୋଟେ ବଡ ଉତ୍କଣ୍ଠା ସୃଷ୍ଟି କରିଛି ଯେ ବଡ ଖବର କଣ, ଯାହା ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଯେ ପୋଲିସ ପ୍ରତି ଯୋଉ ଅପନିନ୍ଦା ରହିଛି, ପୋଲିସ ତାଙ୍କୁ ହାଜତରେ ମାଡ଼ ମାରିଥିଲା କି, ଯେହେତୁ ବାନ୍ଧବୀ ଅଭିଯୋଗ କରିଛନ୍ତି ପୋଲିସ ତାଙ୍କ ସହିତ ଅସଦାଚରଣ କରିଥିଲା, ଥାନାରେ ମାଡ଼ ମାରିଛନ୍ତି, ଯେଉଁଥିରେ ସେ ଆହତ ହୋଇଛନ୍ତି, ଏପର୍ଯ୍ୟନ୍ତ ଚିକିତ୍ସାଧୀନ ରହିଛନ୍ତି। ତେବେ ପୋଲିସ ମାଡ଼ ମାରିଥିଲା କି, ଯେହେତୁ ଭରତପୁର ଥାନାର ପ୍ରତି କୋଣ ଅନୁକୋଣ ମାପିଛନ୍ତି, ବିଭିନ୍ନ ପୋଲିସ ଅଧିକାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଗତକାଲି ଅଙ୍କିତାଙ୍କର ବୟାନ ମଧ୍ୟ ରେକର୍ଡ କରିଛି, ଆଜି କ୍ୟାପ୍ଟେନଙ୍କ ବୟାନ ମଧ୍ୟ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଅନେକ ମୋବାଇଲ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେଣୁ ନିହାତି ଆଶା କରାଯାଉଥିଲା ଆଜି ସନ୍ଧ୍ୟା ସୁଦ୍ଧା କ୍ରାଇମବ୍ରାଞ୍ଚ ଗୋଟେ ତଥ୍ୟ ସାମ୍ନାକୁ ଆସିବ, ଗୋଟେ ତଥ୍ୟ ଦେବ ବୋଲି। ଯେତେବେଳେ ପୋଲିସ ଡିଜି ଆଜି ସାଇବର କମ୍ପ୍ଲେକ୍ସରେ ପହଞ୍ଚିଥିଲେ, ଏଡିଜି ସାଇବର ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା କରୁଛନ୍ତି, ଆଇଜି ଉପସ୍ଥିତ ରହିଛନ୍ତି ଏବଂ ତାପରେ କିଛି ସମୟ ପରେ ଅରୁଣ ବୋଥ୍ରାଙ୍କ ଅଧୀନରେ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି ସେମାନଙ୍କ ବୈଠକ ଚାଲିଛି, ଆଲୋଚନା ଚାଲିଛି। ଯୋଉ ଭିଡିଓ ଫୁଟେଜ ରହିଛି, ଡିଜିଟାଲ ଏଭିଡେନ୍ସ ରହିଛି, ଏ ଏଭିଡେନ୍ସକୁ ନେଇ ଚର୍ଚ୍ଚା, ଆଲୋଚନା, ବିମର୍ଶ ଚାଲିଥିଲା ସାଇବର କମ୍ପ୍ଲେକ୍ସ ଭିତରେ। ତେଣୁ ଆଶା କରାଯାଉଥିଲା ସନ୍ଧ୍ୟା ସୁଦ୍ଧା କିଛି ନିଷ୍କର୍ଷ ସାମ୍ନାକୁ ଆସିବ, କିଛି ତଥ୍ୟ କ୍ରାଇମବ୍ରାଞ୍ଚ ଗଣମାଧ୍ୟମ ସାମ୍ନା ରଖିବ। କିନ୍ତୁ କୌଣସି ତଥ୍ୟ ନ ରଖିଥିଲେ ମଧ୍ୟ ନରେନ୍ଦ୍ର ବେହେରା, କ୍ରାଇମବ୍ରାଞ୍ଚ ଅଧିକାରୀ ନରେନ୍ଦ୍ର ବେହେରା ଯୋଉ କଥା କହିଗଲେ ଯେ ବଡ ଖବର ଆସିବ, କୌଣସି ଚାପରେ କ୍ରାଇମବ୍ରାଞ୍ଚ ନାହିଁ, ସବୁ ଦିଗରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି, ଖୁବ ଶୀଘ୍ର
ଠିକ ଅଛି, ତାହେଲେ ନଜର ରଖିଥାନ୍ତୁ ଅତୁଲ୍ୟ, ଯେତେବେଳେ ଅପଡେଟ୍ ଆସିବ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବ ଅଧିକ ଅପଡେଟ୍ ପାଇଁ, ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।